ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ଆପଣମାନେ ଜାଣିବେ ଆପଣଙ୍କର ରାଶିଫଳ, ଯେ ତାରିଖକୁ ନେଇକି ଆପଣଙ୍କର ଭାଗ୍ୟ ଆଜି କିପରି କଟିବ। 1ରୁ 31 ଭିତରେ ଯେଉଁମାନେ ଜନ୍ମ, ଆପଣ ରାଶି ଜାଣିନାହାନ୍ତି, ତାରିଖରୁ ଆପଣମାନେ ଜାଣନ୍ତୁ ଆଜିର ଦିନଟି ଆପଣଙ୍କୁ କିପରି କଟିବ। ଆଜି ଜୁନ୍ 27 ତାରିଖ 2024। ଯେଉଁମାନେ 1 ତାରିଖ, 10 ତାରିଖ, 19 ତାରିଖ ଓ 28 ତାରିଖରେ ଜନ୍ମ, ସେଇମାନଙ୍କ ପାଇଁ ଆଜି ଦିନଟି ଅନୁକୂଳର ଦିନ। ଆପଣ ନିଜ କାର୍ଯ୍ୟ ଏବଂ ବ୍ୟବସାୟରେ ଗତି ବଜାୟ ରଖିବେ। ତୁମର ନିତ୍ୟକର୍ମ ଉପରେ ତୁମର ଧ୍ୟାନ ରହିବ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉନ୍ନତି ଏବଂ ପରିଶୋଧନ ହେବ। ତୁମେ ତୁମର ପ୍ରାଚୀନମାନଙ୍କ ନିର୍ଦ୍ଦେଶ ପାଳନ କରିବ। ନିଷ୍ପତ୍ତି ନେବାରେ ତୁମର ଅଧିକ ସ୍ୱଚ୍ଛତା ରହିବ। ଦାୟିତ୍ୱରେ ଥିବା ଲୋକଙ୍କ ସହିତ ସମନ୍ୱୟ ରହିବ। ତୁମର ଲକ୍ଷ୍ୟକୁ ଆଗକୁ ନେବା ପାଇଁ ତୁମେ ଉଦ୍ୟମ କରିବ। ଯେଉଁମାନେ 2 ତାରିଖ, 11 ତାରିଖ, 20 ତାରିଖ ଏବଂ 29 ତାରିଖରେ ଜନ୍ମ, ସେମାନଙ୍କ ପାଇଁ ଆଜି ଅତ୍ୟନ୍ତ ଫଳପ୍ରଦ ଅଟେ। ଆପଣ ନିଜ ପ୍ରିୟଜନଙ୍କ ସୁରକ୍ଷା ଅନ୍ୱେଷଣ ଜାରି ରଖିବେ। ତୁମର ସମ୍ପର୍କୀୟମାନଙ୍କ ମଧ୍ୟରେ ଘନିଷ୍ଠତାର ଭାବନା ବୃଦ୍ଧି ପାଇବ। ତୁମର କ୍ୟାରିୟର ଏବଂ ବ୍ୟବସାୟରେ ସଫଳତା ହାରରେ ଉନ୍ନତି ହେବ। ଆପଣ ସାଥୀମାନଙ୍କ ସହିତ ସହଯୋଗ ବଜାୟ ରଖିବେ। ବୃତ୍ତିଗତ ଆଲୋଚନା ଏବଂ ଯୋଗାଯୋଗରେ ଆପଣ ଆରାମରେ ରହିବେ। ଅନୁକୂଳ ଅବସ୍ଥା ବିଭିନ୍ନ ଦିଗରେ ରହିବ। ତୁମର ବୃତ୍ତିଗତ ପାର୍ଶ୍ୱ ଦୃଷ୍ଟିରୁ ଷ୍ଟ୍ରଙ୍ଗ ରହିବ। ଲାଭ ଏବଂ ବିସ୍ତାର ପାଇଁ ସୁଯୋଗ ସୃଷ୍ଟି ହେବ। ଆପଣ ସମସ୍ତଙ୍କ ସହିତ ଭଲରେ ରହିବେ। ଯେଉଁମାନଙ୍କର 3 ତାରିଖ, 12 ତାରିଖ, 21 ତାରିଖ ଏବଂ 30 ତାରିଖରେ ଜନ୍ମ, ସେମାନଙ୍କ ପାଇଁ ଆଜି ଦିନଟି ଶୁଭ ଅଟେ। ଆପଣ ଘରୋଇ ପ୍ରସଙ୍ଗରେ ଏକ ଉଚ୍ଚ ସ୍ଥାନ ବଜାୟ ରଖିବେ। ତୁମେ ତୁମର କାମରେ ଉତ୍ସାହ ଦେଖାଇବ। ତୁମେ ସାହସ ଏବଂ ବୀରତ୍ୱ ବଜାୟ ରଖିବ। ତୁମେ ତୁମର କ୍ୟାରିୟର ଏବଂ ବ୍ୟବସାୟରେ ଜ୍ଞାନ ସହିତ ଅଗ୍ରଗତି କରିବ। ଆପଣ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିବେ। ତୁମର ଅଧିକାର ସୁରକ୍ଷିତ ରହିବ। ପୂର୍ବପରି ଲାଭ ମଧ୍ୟ ଜାରି ରହିବ। ସାଙ୍ଗମାନେ ଯୋଗାଯୋଗରେ ରହିବେ। ତୁମେ ତୁମର ଲକ୍ଷ୍ୟ ଉପରେ ଧ୍ୟାନ ଦେବ। ଯେଉଁମାନଙ୍କର 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖ ଜନ୍ମ, ଆଜି ସେମାନଙ୍କ କାର୍ଯ୍ୟ ଏବଂ ବ୍ୟବସାୟରେ ସ୍ଥିର ଅଗ୍ରଗତି ପାଇଁ ସହାୟକ ହେଉଛି। ବ୍ୟକ୍ତିଗତ ପ୍ରସଙ୍ଗରେ ଧୈର୍ଯ୍ୟବାନ ହୁଅ। ଆଲୋଚନା ଏବଂ ଯୋଗାଯୋଗରେ ଆପଣ ଆରାମରେ ରହିବେ। ଆପଣଙ୍କ ବୃତ୍ତିଗତ ଉପରେ ଗୁରୁତ୍ୱପୂର୍ଣ୍ଣ ଦେବେ। ତୁମର କ୍ୟାରିୟର ଏବଂ ବ୍ୟବସାୟ ଷ୍ଟ୍ରଙ୍ଗ ବା ଦୃଢ଼ ରହିବ। ଆପଣ ନୂତନ ଲୋକଙ୍କ ସହିତ ସ୍ୱଚ୍ଛତା ବଜାୟ ରଖିବେ। ବନ୍ଧୁମାନେ ଆପଣଙ୍କ ପାଖରେ ରହିବେ। ଆପଣ ସତର୍କତାର ସହିତ କାର୍ଯ୍ୟ କରିବେ। ଆପଣ ସମସ୍ତଙ୍କ ସହିତ ସମନ୍ୱୟ ବୃଦ୍ଧି କରିବେ। ଆପଣ ସ୍ଥିରତା ଏବଂ ଅନୁଶାସନ ବୃଦ୍ଧି କରିବେ। ଯେଉଁମାନଙ୍କର 5 ତାରିଖ, 14 ତାରିଖ, 23 ତାରିଖ, ସେଇମାନଙ୍କ ପାଇଁ ଆଜି ଦିନଟି ଭାଗ୍ୟଶାଳୀ ପରିସ୍ଥିତି ସୁଝାଇଥାଏ। ତୁମେ ତୁମର କ୍ୟାରିୟର ଏବଂ ବ୍ୟବସାୟରେ ଲାଭ କରିବ। ତୁମର ଜୀବନ ବା ଲାଇଫଷ୍ଟାଇଲ୍ ବହୁ ଆକର୍ଷଣୀୟ ହେବ। ତୁମର ଶିଳ୍ପ ଏବଂ ବ୍ୟବସାୟ ବୃଦ୍ଧି ପାଇବ। ସଫଳତା ହାରରେ ଉନ୍ନତି ହେବ। ପରିଚାଳନା ପ୍ରଣାଳୀ ଉପରେ ବିଶ୍ୱାସ ବୃଦ୍ଧି ପାଇବ। ଆପଣ ସମସ୍ତଙ୍କୁ ସମ୍ମାନ କରିବେ। ତୁମେ ତୁମର ସ୍ୱାସ୍ଥ୍ୟର ଯତ୍ନ ନେବ। ସମ୍ପର୍କ ଉନ୍ନତି ହେବ। ଆପଣ ବ୍ୟବସାୟିକ କାର୍ଯ୍ୟକଳାପରେ ସାହସ ସହିତ କାର୍ଯ୍ୟ କରିବେ। ଯେଉଁମାନେ 6 ତାରିଖ, 15 ତାରିଖ ଏବଂ 24 ତାରିଖରେ ଜନ୍ମ, ସେଇମାନଙ୍କ ପାଇଁ ଆଜି ଅତ୍ୟନ୍ତ ଲାଭଦାୟକ। ଆପଣ ବିଭିନ୍ନ ଦିଗରେ ଇଚ୍ଛାକୃତ ଫଳାଫଳ ହାସଲ କରିବେ। ଶୁଭକାମନା ବୃଦ୍ଧି ପାଇବ। ଆପଣ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ିବେ। ତୁମେ ତୁମର ପ୍ରିୟ ଲୋକଙ୍କ ଆଶା ପୂରଣ କରିବ। ଲାଭ ପ୍ରତିଶତରେ ଉନ୍ନତି ହେବ। ଆପଣ ଆଧୁନିକ ବୃତ୍ତିଗତ କାର୍ଯ୍ୟକଳାପରେ ନିୟୋଜିତ ହେବେ। ଆର୍ଥିକ ପ୍ରସଙ୍ଗରେ ଆପଣ ବିପଦରୁ ଦୂରେଇ ରହିବେ। ଆପଣ ପରିଚାଳନା ପ୍ରଣାଳୀ ଉପରେ ନିୟନ୍ତ୍ରଣ ବୃଦ୍ଧି କରିବେ। ଯେଉଁମାନଙ୍କର ଜନ୍ମ 7 ତାରିଖ, 16 ତାରିଖ ଏବଂ 25 ତାରିଖ, ସେଇମାନଙ୍କ ପାଇଁ ଆଜି ଦିନଟି ଶୁଭତା ବୃଦ୍ଧି ପାଇଁ ଅନୁକୂଳ ଅଟେ ଏବଂ ଉତ୍ତମ ରୁଟିନ୍ ବଜାୟ ରଖନ୍ତୁ। ତୁମର କାମ ଏବଂ ବ୍ୟବସାୟରେ ଉନ୍ନତି ହେବ। ଜିଦ୍ ଟିକେ କମାନ୍ତୁ ଏବଂ ଭଲରେ ରୁହନ୍ତୁ। ନିତ୍ୟକର୍ମ ଏବଂ ସ୍ଥିରତା ଉପରେ ଗୁରୁତ୍ୱ ଦିଅନ୍ତୁ। ସମସ୍ତଙ୍କ ସହିତ ଏକତ୍ର ଅଗ୍ରଗତି କରନ୍ତୁ। ପରିବେଶ ସୁସଙ୍ଗତ ହେବ। ଲୋଭ ଏବଂ ପ୍ରଲୋଭନରୁ ଦୂରେଇ ରୁହନ୍ତୁ।
ଅପ୍ରାକୃତିକ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ଯେଉଁମାନଙ୍କର 8 ତାରିଖ, 17 ତାରିଖ ଏବଂ 26 ତାରିଖରେ ଜନ୍ମ, ସେଇମାନଙ୍କ ପାଇଁ ଆଜି ଦିନଟି ସହାୟକ ହେଉଛି। ତୁମେ ବୃତ୍ତିଗତ ବିଷୟଗୁଡ଼ିକ ଜ୍ଞାନ ସହିତ ପରିଚାଳନା କରିବ। ବ୍ୟକ୍ତିଗତ ବିଷୟଗୁଡ଼ିକ ଭଲ ଭାବରେ ପରିଚାଳିତ ହେବ। ଆପଣ ପ୍ରାଚୀନମାନଙ୍କ ପରାମର୍ଶ ଉପରେ ଧ୍ୟାନ ଦେବେ। ରିସ୍କ ନେବାଠାରୁ ଦୂରେଇ ରୁହନ୍ତୁ। ଧୈର୍ଯ୍ୟ ଏବଂ ଅଖଣ୍ଡତା ବଜାୟ ରଖ। ଆପଣ ପରିଚାଳନାରେ ଉନ୍ନତି କରିବେ। ପ୍ରଭାବରେ ବୃଦ୍ଧି ଘଟିବ। ସଫଳତା ଦ୍ୱାରା ଉତ୍ସାହିତ ରୁହନ୍ତୁ। ଯେଉଁମାନଙ୍କର 9 ତାରିଖ, 18 ତାରିଖ ଏବଂ 27 ତାରିଖରେ ଜନ୍ମ, ସେଇମାନଙ୍କ ପାଇଁ ଆଜି ଦିନଟି ସୁଖ ଏବଂ ସମୃଦ୍ଧିର ଏକ ବାର୍ତ୍ତା ଅଟେ। ଆପଣ ବ୍ୟକ୍ତିଗତ ସଫଳତା ଦ୍ୱାରା ଉତ୍ସାହିତ ହେବେ। ସମ୍ପର୍କରେ ମଧୁରତା ବିସ୍ତାର କରିବ। ଆପଣ ବିଭିନ୍ନ ପ୍ରୟାସକୁ ସଫଳତାର ସହିତ ପରିଚାଳନା କରିବେ। ଏକ ଭଲ ରୁଟିନ୍ ବଜାୟ ରଖନ୍ତୁ। ବୃତ୍ତିଗତ ଲାଭ ନିୟନ୍ତ୍ରିତ ରହିବ। ଆପଣ ସିଷ୍ଟମ ସଂଗଠିତ କରିବେ। ଯୋଜନା ଅନୁଯାୟୀ କାର୍ଯ୍ୟ କରନ୍ତୁ। ଆପଣଙ୍କ କାର୍ଯ୍ୟରେ ସ୍ୱଚ୍ଛତା ଆଣନ୍ତୁ। ଲାଭ ଆଶା ସହିତ ସମାନ ହେବ। ଆପଣ ବ୍ୟକ୍ତିଗତ ପ୍ରସଙ୍ଗରେ ଉଚ୍ଚ ଆତ୍ମବିଶ୍ୱାସ ବଜାୟ ରଖିବେ। ଆଜି ଜାଣିଲେ ଆପଣଙ୍କ ପାଇଁ ଜୁନ୍ 27 ତାରିଖ କିପରି କଟିବ। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ରବଳ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।